ଦୁର୍ଯ୍ୟୋଧନ, ଅନ୍ତରରେ ବଢିଚାଲ ଅଶାନ୍ତ ଟଙ୍କାର। ଦୁର୍ଯ୍ୟୋଧନ, ସାକ୍ଷୀ ଥାଅ ବୈଶ୍ୱାନର। ଏହି ମୋର ଅଟଳ ପ୍ରତିଜ୍ଞା, କୌରବ ବଂଶ ଚିତାଗ୍ନି ଦେଖିବ। ଅତି ଜରାଜୀର୍ଣ୍ଣ ବୃଦ୍ଧ ଶକୁନି ଚକ୍ରାନ୍ତର ସମସ୍ତ ଆବଦ୍ଧ କରି ଏମିତି ତୋଫାନ ବହାଇ ଦେବି ଯେ କୌରବ ବଂଶ ଜଳି ପୋଡ଼ି ପାଉଁଶ ଜଳି ପୋଡ଼ି ପାଉଁଶ ହୋଇଯିବେ।
ନକୁଳ,
ଦୁର୍ଯ୍ୟୋଧନ,
ପାଣ୍ଡବମାନଙ୍କର ବିଭବରେ ମୁଁ ଆଜି ଅତ୍ୟନ୍ତ ମ୍ରିୟମାଣ ଅନୁଭବ କରୁଛି। ଦେଖିବାକୁ ଗଲେ ଏଇ ହସ୍ତିନା ରାଜମୁକୁଟ ଆମ୍ଭର ବଂଶଗତ ପରମ୍ପରା ନେଇ ଆମ୍ଭକୁ ତାହା ମିଳିବାର ହକ ଦାବି ଅଛି। ଅଥଚ ପାଣ୍ଡବମାନେ ତାହା ବଳପୂର୍ବକ ଅଧିକାର କରିଛନ୍ତି।
ସେଇ ଅଧିକାରକୁ ଆମେ କରାୟତ୍ତ କରିବା ଭଣଜା। ତମେ କିଛି ଚିନ୍ତା କରିବାର କାରଣ ନାହିଁ ଭଣଜା।
ଯଥେଷ୍ଟ ଚିନ୍ତା କରିବାର କାରଣ ଅଛି ବାବୁ, କାରଣ ହସ୍ତିନା ରାଜବାଟୀ ଜ୍ୟେଷ୍ଠ ହିସାବରେ ଆମ୍ଭେ ପାଇବା ସମ୍ପୂର୍ଣ୍ଣ ଯୋଗ୍ୟ। କାହିଁକି ପାଣ୍ଡବମାନେ ଏହାକୁ ବଳପୂର୍ବକ ମାଡ଼ି ବସିଛନ୍ତି?
ଆମେ ମଧ୍ୟ ନୀତିଗତ ଭାବରେ ସେ ଅସିଦ୍ଧ ପରମ୍ପରା ସଂଶୋଧନ କରିବା ମିତ୍ର। ହଁ ବାବା କର୍ଣ୍ଣ, ଯଦି ଆମେ ସେ ଅଧିକାରକୁ ଛଡ଼ାଇ ନ ଆଣିବା, ତାହେଲେ ଦୁର୍ଯ୍ୟୋଧନ ରାଜା ହବାର କିଛି କାରଣ ନାହିଁ ଭଣଜା, କିଛି କାରଣ ନାହିଁ।
ତାହେଲେ ତୁମେ କଣ କହିବାକୁ ଯାଉଛ ମାମୁଁ? ଜାଣତ ପାଣ୍ଡବମାନଙ୍କୁ ଆମେ କଣ ଖୁସାମତ କରୁ?